କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଗଛକୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କରଞ୍ଜିଆ ଗୋଡ଼ସାହିର ସୌମେନ୍ଦ୍ର ମହାନ୍ତି। ଗତକାଲି ବିଳମ୍ବିତ ରାତିରେ କଟକରୁ ଫେରୁଥିବା ବେଳେ କରଞ୍ଜିଆ ଥାନା 53 ନମ୍ବର ରାଜ୍ୟ ରାଜପଥର କାଦଡିହା ନିକଟରେ ଏକ ଗଛକୁ ଧକ୍କା ଦେଇଥିଲା ତାଙ୍କ କାର୍। ଦୁର୍ଘଟଣା ଏତେ ଜୋର ଥିଲା ଯେ କାରର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଚୂରମାର ହୋଇଯାଇଛି। ଘଟଣାସ୍ଥଳରେ ହିଁ ସୌମେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ ବସ୍ ମାଲିକ ବୋଲି ଜଣାପଡ଼ିଛି। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଗଛକୁ ପିଟିଲା କାର୍। କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ସୌମେନ୍ଦ୍ର ମହାନ୍ତି। ଗତକାଲି ସେ କଟକରୁ ଫେରିବା ବେଳେ ଗଛରେ ତାଙ୍କ କାର୍ ବାଡ଼େଇ ହୋଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ସୌମେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ସ୍ଥାନୀୟ ଅଞ୍ଚଳରେ ଜଣେ ବସ୍ ମାଲିକ ହୋଇଥିବା ସୂଚନା ଆସି ପହଞ୍ଚୁଛି। କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଗଛକୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କରଞ୍ଜିଆ ଗୋଡ଼ସାହିର ସୌମେନ୍ଦ୍ର ମହାନ୍ତି। ଗତକାଲି ବିଳମ୍ବିତ ରାତିରେ କଟକରୁ ଫେରୁଥିବା ବେଳେ କରଞ୍ଜିଆ ଥାନା 53 ନମ୍ବର ରାଜ୍ୟ ରାଜପଥର କାଦଡିହା ନିକଟରେ ଏକ ଗଛକୁ ଧକ୍କା ଦେଇଥିଲା ତାଙ୍କ କାର୍। ଦୁର୍ଘଟଣା ଏତେ ଜୋର ଥିଲା ଯେ କାରର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଚୂରମାର ହୋଇଯାଇଛି। ଘଟଣାସ୍ଥଳରେ ହିଁ ସୌମେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ ବସ୍ ମାଲିକ ବୋଲି ଜଣାପଡ଼ିଛି। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଗଛକୁ ପିଟିଲା କାର୍। କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ସୌମେନ୍ଦ୍ର ମହାନ୍ତି। ଗତକାଲି ସେ କଟକରୁ ଫେରିବା ବେଳେ ଗଛରେ ତାଙ୍କ କାର୍ ବାଡ଼େଇ ହୋଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ସୌମେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ସ୍ଥାନୀୟ ଅଞ୍ଚଳରେ ଜଣେ ବସ୍ ମାଲିକ ହୋଇଥିବା ସୂଚନା ଆସି ପହଞ୍ଚୁଛି।